ସାର୍ ନାଁ କହିଲେ?
ଅରବିନ୍ଦ ବେହେରା, ଗାଁ ହେଉଛି କାଦୁପଡ଼ା, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ପରଜଙ୍ଗ, ବଢ଼ିଆ ଜାଗା। ଆଉ ଢେଙ୍କାନାଳ ବାଜି ରାଉତଙ୍କ ଜାଗା। ଢେଙ୍କାନାଳ କ'ଣ ଛୋଟିଆ କଥା ନା କ'ଣ ଭାବୁଛ? ଏଟା ଲମ୍ବା ମାର୍କେଟ, ପୁଣି ବାଜି ରାଉତଙ୍କ ଜାଗା ଢେଙ୍କାନାଳ। ତାପରେ ଆମର ଭଲ କବି, କ'ଣ ତାଙ୍କ ନାଁ ମନେ ଅଛି ଆପଣ?
ବ୍ରଜନାଥ।
ହଁ, ଦେଖିଲେ ଏଠି ବ୍ରଜନାଥ ବଡ଼ଜେନା, ବ୍ରଜନାଥ ବଡ଼ଜେନାଙ୍କର ଜନ୍ମ।
ବ୍ରଜନାଥ ବଡ଼ଜେନା ହାଇସ୍କୁଲର ବି student.
Brajanath Badajena high school student. ହେଲା, ହଠାତ୍ ମନେ ପଡ଼ୁନି। ଦେଖିଲେ, କଥା ହେଲାରୁ ସିନା ଜାଣିବା, ଲୋକ ମିଳିଲେ ସିନା ଗୋଟେ ଅଭିଜ୍ଞତା ବଢ଼ିବ, ମନେ ପଡ଼ିଯିବ ଆମମାନଙ୍କର। ଆଚ୍ଛା ହଉ, ଯାହା ହଉ, କବି ବ୍ରଜନାଥ ବଡ଼ଜେନାଙ୍କ ଜାଗା, ପୁଣି ବାଜି ରାଉତ ମାଟି, ବୀର ମାଟି। ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜି ବି ଆଜ୍ଞା ଅନୁଭୂତି ଅଛି, ଆଗରୁ ବି ଅଛି। ଆଜି ବି ଅନୁଭୂତି ଯେଉଁଟା, ଆଜି ଯେଉଁଟା ଅନୁଭୂତିଟା କହୁଛି, ମାନେ ସକାଳେ ତ ଯେଉଁ ଧାଡ଼ିରେ ଠିଆ ହେଲା ବେଳକୁ ପ୍ରବଳ ମାନେ ଭିଡ଼ ଭିତରେ ଟିକେ ମାନେ ବିରକ୍ତି ଟିକେ ଲାଗିଥିଲା ଯେ କ'ଣ କେମିତି ଦର୍ଶନ କେମିତି କରିବା। ଆଉ ତାପରେ ମନ୍ଦିର ଭିତରକୁ ଧାଡ଼ି ପାର ହେଇକି ଯେତେବେଳେ ଭିତରକୁ ଗଲୁ, ଭିତରକୁ ଗଲା ଭିତରେ ମାନେ ସେ ଠେଲା ପେଲା ଭିତରେ ମୁଁ ଅନୁଭବ କଲି ଯେ ଲୋକ ଠେଲୁଛନ୍ତି, ଲୋକ ଯାଉଛନ୍ତି, କିନ୍ତୁ ମୋତେ କେହି ଠେଲୁନାହାନ୍ତି। ଆଉ ତା ଭିତରୁ ମୁଁ ନିଜେ ମାନେ ଅଧା ଘଣ୍ଟା ରହିଲା ପରେ ମୁଁ ବାହାରିକି ଆସିଛି। ଅଧା ଘଣ୍ଟା ରହିଲା ପରେ ମୁଁ ନିଜେ ବାହାରିକି ଆସିଛି, ମାନେ ଇଏରେ ମାନେ ଏତେ ମାନେ ସେଇଠି ମାନେ ଜଗନ୍ନାଥଙ୍କୁ ଯେତେବେଳେ ଧାଡ଼ିରେ ଠିଆ ହେଇଥିଲି, ପ୍ରଭୁ ଏତେ ଭିଡ଼ରେ କେମିତି ଛୁଆ ପିଲା ନେଇକି ମାନେ ଦର୍ଶନ କରିବି ବୋଲି। କିନ୍ତୁ ଆଜି ଯାହା ହଉ, ଠାକୁରଙ୍କୁ ଡାକିଲା ପରେ ମାନେ ସେ ଭିତରେ ମୁଁ ଅଧା ଘଣ୍ଟା ଠିଆ ହେଲା ପରେ ମୁଁ ନିଜେ ବାହାରିକି ଆସିଲି ସେ ଭିତରୁ। ଆଜିର ଏଇଟା ଅନୁଭୂତି।
ଅଧଘଣ୍ଟେ ଠିଆ ହେଲା ପରେ କ'ଣ କାରଣ କ'ଣ? ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି 2017 ମସିହା ବେଳକୁ ଆସିଥିଲି, ନୂଆ ବର୍ଷ ଜାନୁଆରୀ 1 ତାରିଖକୁ ଆସିଥିଲି। ସେଦିନ ବି ଗୋଟେ ଅନୁଭୂତି ଥିଲା ସେଇଠି।
ନାଇଁ, ତମେ ଆସିବା ଅନୁଭୂତି ଆଉ କୁହନି। ତମେ ଢେଙ୍କାନାଳ ଲୋକ ମାନେ ହଠାତ୍ ଜାଣିନଥିବେ, ମାନେ ସେ ଆସିକିରି ପହଞ୍ଚି ଯାଇଥିବେ ପୁରୀରେ। ସତରେ। ଆଉ ତମେ ଚାଲ, ଯାହା ହଉ, 17 ମସିହାରେ ଆସିଥିଲ, ଏବେ ମହାପ୍ରଭୁଙ୍କ ଡୋରି ଲାଗିଲା ଦୀର୍ଘ 8 ବର୍ଷ ପରେ। ତଥାପି ଯାହା ବି ହଉ, କ'ଣ କେମିତି କେବେ ଆଉ ମହାପ୍ରଭୁ କ'ଣ ଅନୁଭବ କରିଛ କହିଲ?
ଅନୁଭବ ତ ଆଜ୍ଞା ସବୁବେଳେ ଲାଗୁଛି ଜଗନ୍ନାଥଙ୍କୁ ତ।
ସବୁଠୁ ବଡ଼ ଉଦାହରଣ ଗୋଟେ।
ସବୁଠୁ ବଡ଼ ଉଦାହରଣ ସେମିତି ତ ମନେ ନାହିଁ କିଛି।
ମନେ ନାହିଁ? ବଡ଼ ଉଦାହରଣ ପୁଣି ମନେ ନାହିଁ? କ'ଣ କରୁଛ କହିଲ?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି।
ଘରୋଇ କମ୍ପାନୀରେ ଚାକିରି କରିଛି, ଭଲ କଥା। ଆଉ ଯୋଉଠି ହେଲେ ମୁଁ ତ କର୍ମରତ ଅଛି ନା। କେତେ ବର୍ଷ ହେଲାଣି?
ମୁଁ 15-16 ବର୍ଷ ହେଲାଣି ଚାକିରି କଲିଣି।
15-16 ବର୍ଷର ଅଭିଜ୍ଞତା ଘରୋଇ କମ୍ପାନୀରେ। ତେବେ ଇଏ ଘରୋଇ କମ୍ପାନୀରେ ଚାକିରି କରିବା, ପଢ଼ାପଢ଼ି କରିବା, ଘର ସଂସାର ଚଲେଇବା, ଏ ସବୁକୁ ନେଇକି ମହାପ୍ରଭୁ କେବେ କିଛି ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ କିଛି କେବେ ଜଣେଇଛ?
ସବୁବେଳେ ଜଣାଉଛି ଆଜ୍ଞା, ସବୁବେଳେ ଜଣାଉଛି ଠାକୁରଙ୍କୁ।
ସବୁଠୁ ଅଧିକ କେବେ ଜଣେଇଥିଲ? ମହାପ୍ରଭୁ କେବେ ଶୁଣିଛ?
ଠାକୁର ତ ଶୁଣୁଛନ୍ତି, ଠାକୁର ନ ଶୁଣିଲେ ଆଉ ମଣିଷ ଚାଲିଛି କେମିତି ତାହେଲେ? ସଂସାର ତ ସବୁବେଳେ ଚାଲିଛି ନା। ଆଉ ସୁଖ ଅଛି, ଦୁଃଖ ଅଛି, ଏଇଆ ଭାବିକିରି ଜଗନ୍ନାଥ ଯାହା କରୁଛନ୍ତି ମାନେ ଭଲ ପାଇଁ ଆମର କରୁଛନ୍ତି। ଆଉ ସବୁଠୁ ମୁଁ ମୋର ବହୁତ ଥର ବି ଅନୁଭବ କରେ ଯେ ମୁଁ ଯେତେବେଳେ ଯେଉଁ ଜିନିଷଟା ଖୋଜେ ସେ ଜିନିଷଟା ମିଳେନି, କିନ୍ତୁ ମୋତେ ଯେତେବେଳେ ମିଳେ ମୁଁ ଯେତିକି ଭାବିଥାଏ ତାଠୁ ଅଧିକାଟା ମୋତେ ମିଳେ।
ଗୋଟେ ଉଦାହରଣ।
ବହୁତ ଜିନିଷ। ମୁଁ ଯେତେବେଳେ ଚାକିରି କରିବାକୁ ଯାଇଥିଲି ମୁଁ ଭାବିଲି ମୁଁ ଫେଲ୍ ହେଇଯିବି କି ଇଏ ହେଇଯିବି, କିନ୍ତୁ ଯେତେବେଳେ ମୋତେ ମାନେ ଚାକିରି ହେଲା, ସେଇଠୁ ଅକସ୍ମାତ ହେଲା। ମୁଁ ମାନେ ଥିଲେ 40-50 ପିଲା ଥିଲେ, ତା ଭିତରେ ଏଇଠୁ ଯେତେବେଳେ ଫାଷ୍ଟ କି ମୋ ନାଁଟା ଡାକା ହେଲା, ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ମାନେ ଭାବିନଥିଲି ଯେ ମୋତେ ଚାକିରି ମିଳିବ ବୋଲି। ଏଇଭଳିଆ ବହୁତ ଉଦାହରଣ ଅଛି ଆଜ୍ଞା।
ଏଇ କଥା ତ ମୁଁ ଜାଣିବାକୁ ଚାହୁଁଥିଲି, ଏଇଥିପାଇଁ ତ ପଚାରିଲି ଯେ 15 ବର୍ଷ କେତେ ବର୍ଷର ଅଭିଜ୍ଞତା। ଦେଖିଲେ ଏଠି ମହାପ୍ରଭୁ ଏମିତି ସେଇଥିପାଇଁ ଖୁସିରେ ରଖିଛନ୍ତି ମହାପ୍ରଭୁ, ନାଇଁ କି? ଆଉ କ'ଣ ସମସ୍ତଙ୍କୁ କହିବ?
ଜୟ ଜଗନ୍ନାଥ ଟିଭି ତ ମୁଁ ସବୁବେଳେ ଦେଖେ, ଆଉ ଆମ ଘରେ ବି ଦେଖନ୍ତି। ଆଉ ସ୍ପେଶିଆଲି ମୁଁ ପୂଜା କଲାବେଳକୁ ନିହାତି ଜଗନ୍ନାଥ ଟିଭି ଲାଗିବ। ସକାଳ ହଉ ସନ୍ଧ୍ୟା ବେଳକୁ ପୂଜା ହେଲା ବେଳକୁ ନିହାତି ଜଗନ୍ନାଥ ଟିଭି ଆମ ଘରେ ଲାଗିବ।
ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଆଜ୍ଞା ବହୁତ ଭଲ, ଆଉ ଜଗନ୍ନାଥ ଖୁସିରେ ରଖନ୍ତୁ। ଏବେ ଓଡ଼ିଆ ନୂଆ ବର୍ଷ ଆମର ଚାଲୁ ହେଲା, ବୈଶାଖ ମାସ ଚାଲୁ ହେଲା, ଜଗନ୍ନାଥ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆମ ପରିବାର ବି ଖୁସିରେ ରଖନ୍ତୁ, ଜଗତ ଖୁସିରେ ରହୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।